ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ରାଶିଫଳରେ କୁହାଯାଉଥିବା କଥା ଗୁଡ଼ିକ ବା ଘଟଣା ଗୁଡ଼ିକ ମୋ ଜୀବନରେ ସମ୍ପୂର୍ଣ୍ଣ ରୂପେ ଘଟୁନାହିଁ କାହିଁକି, ଏହାର କାରଣ କ'ଣ? କିଛି କିଛି ଲୋକ ବା ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ଏ ବିଷୟରେ କମେଣ୍ଟ କରିଥାନ୍ତି ଯେ ଆମର ଏ ଘଟଣା ଗୁଡ଼ିକ ଘଟୁନାହିଁ, ଏସବୁ ମିଛ। ତେଣୁ ସେ ବିଷୟରେ ଆଜି ଏକ ସମ୍ପୂର୍ଣ୍ଣ ରୂପେ ବ୍ୟାଖ୍ୟା ମୁଁ ଆପଣମାନଙ୍କୁ କହିବି, କାହିଁକି ଆପଣଙ୍କ ଜୀବନରେ ସେ ଘଟଣା ଗୁଡ଼ିକ, କୁହାଯାଉଥିବା ଘଟଣା ଗୁଡ଼ିକ ଘଟୁନାହିଁ। ମନେ ରଖନ୍ତୁ, ରାଶିଫଳ ଯେତେବେଳେ ଗୋଟେ ଜ୍ୟୋତିର୍ବିଦ ପ୍ରସ୍ତୁତ କରିଥାଏ, ତାହା ସମ୍ପୂର୍ଣ୍ଣ ରୂପେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି ପାଇଁ ସେ ତିଆରି କରିନଥାଏ ବା ନିର୍ଦ୍ଦିଷ୍ଟ ବ୍ୟକ୍ତିର ଜନ୍ମ ଜାତକକୁ ଦେଖି ତିଆରି କରିନଥାଏ। କାରଣ ଗୋଟେ ରାଶିର ପ୍ରାୟତଃ କୋଟି କୋଟି ଲୋକ ବସବାସ କରୁଥାନ୍ତି। ତେଣୁ ସମସ୍ତେ ଭିନ୍ନ ଭିନ୍ନ ଜାଗାରେ, ଭିନ୍ନ ଭିନ୍ନ ସ୍ଥାନରେ, ଭିନ୍ନ ଭିନ୍ନ ସମୟରେ ଜନ୍ମଗ୍ରହଣ କରିଥାନ୍ତି। ତାଙ୍କର ସ୍ଥାନ ଅନୁଯାୟୀ ପରିବେଶ ବି ତାଙ୍କ ଉପରେ ପ୍ରଭାବ ରହିଥାଏ, ତାଙ୍କର ପିତାମାତାଙ୍କର ପ୍ରଭାବ ରହିଥାଏ, ତାଙ୍କର ପୂର୍ବଜନ୍ମର ପ୍ରଭାବ ମଧ୍ୟ ତାଙ୍କ ଉପରେ ରହିଥାଏ। ତେଣୁ ଯେତେବେଳେ ରାଶିରେ ଉଦାହରଣ ସ୍ୱରୂପ ଆପଣଙ୍କର ପଞ୍ଚମ ବୃହସ୍ପତି ଚାଲୁଛି, ଜ୍ୟୋତିର୍ବିଦ ଯେତେବେଳେ ରାଶିଫଳ ପ୍ରସ୍ତୁତ କରେ, ପଞ୍ଚମ ବୃହସ୍ପତି ଯେତେବେଳେ ଚଳମାନ କରନ୍ତି ଗୋଟେ ରାଶିରେ, ତାର ଘଟଣା ଗୁଡ଼ିକ ସେ ପ୍ରସ୍ତୁତ କରିଥାଏ, କେଉଁ କେଉଁ ଶୁଭ ଘଟଣା ଗୁଡ଼ିକ ଘଟିବ ବା କେଉଁ କେଉଁ ଅଶୁଭ ଘଟଣା ଗୁଡ଼ିକ ଘଟିବ। କିନ୍ତୁ ବ୍ୟକ୍ତିବିଶେଷ କାହିଁକି ଶୁଭଫଳ ପାଏ ନାହିଁ, କିନ୍ତୁ କିଛି ବ୍ୟକ୍ତି କାହିଁକି ଶୁଭଫଳ ପାଇଥାନ୍ତି? ଉଦାହରଣ ସ୍ୱରୂପ ରାମ ଏବଂ ଦାମ ଦୁଇ ଜଣ ବ୍ୟକ୍ତି ଅଛନ୍ତି। ଦୁଇ ଜଣଙ୍କର ଏକା ସମୟରେ ଏକା ରାଶି ଏବଂ ଦୁଇ ଜଣଙ୍କ ଜୀବନରେ ଏକା ସମୟରେ ପଞ୍ଚମ ବୃହସ୍ପତି ଚାଲିଲା। ପଣ୍ଡିତମାନେ କହିଲେ ଯେ ଆପଣଙ୍କର ଏଇ ସମୟ ଅତ୍ୟନ୍ତ ଶୁଭପ୍ରଦ ରହିବ ଦୁଇ ଜଣଙ୍କର। କିନ୍ତୁ ଜଣେ ବ୍ୟକ୍ତି ଯେତେବେଳେ ପଞ୍ଚମ ବୃହସ୍ପତି ଆସିଲା, ତାର ଉନ୍ନତି ହେଉଥିବା ବେଳେ, ତାର ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳୁଥିବା ବେଳେ, ଆଉ ଗୋଟେ ବ୍ୟକ୍ତିର ଦେହ ପା ଖରାପ ହେଲା, ବାରମ୍ବାର ସେ ମେଡ଼ିକାଲ ଗଲା ଏବଂ ମୃତ୍ୟୁ ସହିତ ସଂଗ୍ରାମ କରୁଛି ବେଡ଼ରେ ପଡ଼ି। ତେଣୁ ଏହାର କାରଣ କ'ଣ ହୋଇପାରେ? ଏହାର କାରଣ ପଛରେ ଯଦି ଆପଣ ସତ୍ୟତା ଖୋଜିବେ, ସମ୍ପୂର୍ଣ୍ଣ ରୂପେ ରାଶିଫଳ ନିର୍ଭର କରେ ଗୋଟେ ବ୍ୟକ୍ତିର ଦଶା ଉପରେ। କାରଣ ଦଶା ନିର୍ଦ୍ଧାରଣ କରିଥାଏ ଏଇ ଯେଉଁ ବର୍ଷ ବା ଏଇ 2 ବର୍ଷ ବା ଏଇ ଯେଉଁ ସମୟ ଚାଲିଛି, ତାହା ତା ଜୀବନରେ କେଉଁ କେଉଁ ଘଟଣା ଗୁଡ଼ିକ ଘଟେଇବ। ଯେଉଁ ଲୋକର ଶୁଭ ହେଲା, ତାହେଲେ ମନେ ରଖନ୍ତୁ ତା ଜୀବନରେ ଶୁଭ ଶୁଭ ଘଟଣା ଗୁଡ଼ିକ ରହିଛି। ଅର୍ଥାତ୍ ତାର ଜୀବନରେ ଯେଉଁ ସମୟ ଚାଲିଛି, ଦଶା ତାର ଲଗ୍ନ ପାଇଁ ବହୁତ ଉତ୍ତମ ଚାଲିଛି। କାରଣ ଲଗ୍ନ ହେଉଛି ଆପଣଙ୍କର ଆତ୍ମା, ଆପଣଙ୍କର ରାଶି ହେଉଛି ଆପଣଙ୍କ ମନ। ଯେତେବେଳେ କୌଣସି ଗ୍ରହ ଶୁଭରେ ଆସି ଆପଣଙ୍କ ରାଶି ଅନୁଯାୟୀ ବସନ୍ତି ବା ଗୋଚର କରନ୍ତି ବା ସଞ୍ଚରଣ କରନ୍ତି, ଆପଣଙ୍କର ମନ ଉପରେ ଏକ ସକାରାତ୍ମକ ପ୍ରଭାବ ପଡ଼ିଥାଏ, ଯାହାଫଳରେ ଆପଣଙ୍କ କାର୍ଯ୍ୟ ଗୁଡ଼ିକ ହାସଲ ହୁଏ ବା ସେଥିରେ ସଫଳତା ମିଳିଥାଏ। ଯେତେବେଳେ କୌଣସି ଗ୍ରହ ଆପଣଙ୍କ ରାଶିର ଖରାପ ଭାବରେ ବସନ୍ତି ବା ଆପଣଙ୍କର ରାଶିର ଖରାପ ଭାବରେ ସଞ୍ଚରଣ କରନ୍ତି, ତାହେଲେ ସେହି ସମୟରେ ଆପଣଙ୍କ ମନରେ ନକାରାତ୍ମକ ଭାବନା ଗୁଡ଼ିକ ସୃଷ୍ଟି ହୁଏ, ଯାହାଫଳରେ ଆପଣଙ୍କ କାର୍ଯ୍ୟ ଗୁଡ଼ିକ ବିଘ୍ନ ହୋଇଥାଏ, ଆପଣଙ୍କର ସଫଳତା ମିଳିପାରେ ନାହିଁ। ସେ ଯେଉଁ ରାମ ଦାମ କଥା ମୁଁ କହିଲି, ଉଦାହରଣ ସ୍ୱରୂପ ରାମର ଭଲ ହେଉଛି, ଦାମର ଖରାପ ହେଉଛି। ରାଶି ଗୋଟେ, ନକ୍ଷତ୍ର ଗୋଟେ, କିନ୍ତୁ ରାମ ଅଲଗା ସମୟରେ ଜନ୍ମ ହୋଇଛି, ଦାମ ଅଲଗା ସମୟରେ ଜନ୍ମ ହୋଇଛି। ରାମର ଯେଉଁ ସମୟରେ ଜନ୍ମ ହୋଇଛି, ତା ଜନ୍ମ ପତ୍ରିକା ଅନୁଯାୟୀ ତାର ବର୍ତ୍ତମାନ ସମୟରେ ତା ଲଗ୍ନ ଅନୁସାରେ ଶୁଭ ଦଶା ଗୁଡ଼ିକ ଚାଲୁଛି, ଯେଉଁ ଦଶା ନିର୍ଦ୍ଦେଶ କରୁଛି ଯେ ଏଇ ସମୟ ଗୁଡ଼ିକ ତା ସପକ୍ଷରେ ଯିବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସେ ସଫଳତା ପାଇବ ଏବଂ ମାନ ସମ୍ମାନ ପାଇବ, ଆର୍ଥିକ ସ୍ଥିତି ଉନ୍ନତି ହେବ, ପ୍ରତ୍ୟେକ କ୍ଷେତ୍ରରେ ପାଇବ। କିନ୍ତୁ ଦାମର ଯେଉଁ ସମୟ ଚାଲୁଛି, ତାର ଜନ୍ମ ଜାତକ ଅନୁଯାୟୀ ସେ ସମୟ କହୁଛି ଯେ ଏଇ ସମୟରେ ସେ ରୋଗ ବାଗରେ ପୀଡ଼ିତ ହେବ, ବହୁତ ଅର୍ଥ ବ୍ୟୟ କରିବ, ତଳିତଳାନ୍ତ ହେବ, ବିଭିନ୍ନ ମାନସିକ ଦୁଶ୍ଚିନ୍ତାରେ ରହିବ। ତେଣୁ ଯେତେବେଳେ ପଞ୍ଚମରେ ବୃହସ୍ପତି ଆସିଲା, ଯେଉଁ ପ୍ରଭାବ ସେ ପାଉନଥିଲା ବେଶୀ ରାମ, ଯେତେବେଳେ ପଞ୍ଚମରେ ବୃହସ୍ପତି ଚଳିଗଲା, ସେ ସମୟରେ ତାର ପ୍ରଭାବ ଆହୁରି ବିକଶିତ ହେଲା, ଅର୍ଥାତ୍ ନିଆଁରେ ଘିଅ ଢାଳିବା ପରିସ୍ଥିତି ହେଲା। ଅର୍ଥାତ୍ ବହୁତ ଶୁଭ ଶୁଭ ଘଟଣା ଗୁଡ଼ିକ ତା ଜୀବନରେ ସେ ବର୍ଷ ଘଟିଲା। ତାହେଲେ ସିଏ ଜ୍ୟୋତିର୍ବିଦଙ୍କୁ କହିଲା, ନାଇଁ, ଆପଣ ଯାହା କହିଥିଲେ ପଞ୍ଚମ ବୃହସ୍ପତିରେ ମୋର ଏଇ ଜୀବନରେ ଏସବୁ ଘଟଣା ଘଟିଲା। କିନ୍ତୁ ପ୍ରକୃତ ପକ୍ଷେ ତାହା ନୁହେଁ, ତା ପଛରେ ତାର ଦଶାର।
କାହାଣୀ ଗୁଡ଼ିକ ରହିଛି, ତା ଅର୍ଥ ତା ଜୀବନରେ ଶୁଭ ଦଶା ଗୁଡ଼ିକ ଚାଲୁଛି। କିନ୍ତୁ ଦାମର ଯେଉଁ ଘଟଣା ଗୁଡ଼ିକ ଘଟିଲା, ଯେତେବେଳେ ବୃହସ୍ପତି ଗୋଚର କଲେ, ତା ଲଗ୍ନ ଅନୁସାରେ ଅଶୁଭ ଭାବରେ ରହିଲେ ଏବଂ ବୃହସ୍ପତି ବି ମାରକ ଗ୍ରହ, ତା ଲଗ୍ନ ଅନୁସାରେ ମାରକ ଗ୍ରହ, ଆଉ ସେଇ ସମୟରେ ତାର ମାରକ ପିରିୟଡ଼ ଚାଲିଛି, ବାଧକ ପିରିୟଡ଼ ଚାଲିଛି ଏବଂ ସ୍ୱାସ୍ଥ୍ୟର ଅବନତି ଦେଖିଲେ, ଯାହାଫଳରେ ସେ ବାରମ୍ବାର ମେଡ଼ିକାଲକୁ ଧାଁ ଧପଡ଼ କଲା ଏବଂ ତାର ଶରୀର ମଧ୍ୟ ଅସୁସ୍ଥ ହେଲା। ଏଥିରୁ ଆପଣମାନେ ଅନୁମାନ କରୁଥିବେ, ସେଥିପାଇଁ କିଛି କିଛି ଲୋକର ରାଶିଫଳରେ କୁହାଯାଉଥିବା ଘଟଣା ଗୁଡ଼ିକ ପ୍ରାୟତଃ ସମ୍ପୂର୍ଣ୍ଣ ସତ ହୁଏ, କିଛି କିଛି ଲୋକଙ୍କର ଶୁଭଫଳ ହୁଏ ନାହିଁ। ଉଦାହରଣ ସ୍ୱରୂପ ଆପଣଙ୍କର ବିବାହ ରାଶି ଅନୁସାରେ କୁହାଯାଏ ଯେ ବୃହସ୍ପତି ଯେତେବେଳେ ଗୁରୁଶୁଦ୍ଧି ହୁଏ, ଆମେ ଯେଉଁଟା କହୁ ପଞ୍ଚମରେ ଆପଣଙ୍କ ସପ୍ତମ, ନବମ, ଏକାଦଶ ବା ଦ୍ୱିତୀୟରେ ରହିଲେ ଗୁରୁଶୁଦ୍ଧି ହୁଏ। ତେଣୁ ଆପଣଙ୍କର ପଣ୍ଡିତ କହିଲେ ଯେ ଆପଣଙ୍କର ଗୁରୁଶୁଦ୍ଧି ରହିଛି, ଆପଣଙ୍କର ବିବାହ ହେବ। କିନ୍ତୁ ଜନ୍ମ ଜାତକ କହୁଛି ଯେ ଆପଣଙ୍କର ବିଳମ୍ବ ବିବାହ ଅଛି, ବର୍ତ୍ତମାନ ଆପଣଙ୍କର ବୟସ ହେଉଛି 25ରୁ 26 ବର୍ଷ, ଜାତକ କହୁଛି ଯେ ଆପଣଙ୍କର ବାହାଘର 32 ବର୍ଷରେ ଅଛି, କିନ୍ତୁ ଗୁରୁଶୁଦ୍ଧି ଯେତେବେଳେ ଆସୁଛି ଆପଣଙ୍କର ଜୀବନରେ ସେତେବେଳେ ବାହାଘର ଗୁଡ଼ିକ ପ୍ରସ୍ତାବ ଲାଗିଥାଏ, କିନ୍ତୁ କୌଣସି କ୍ଷେତ୍ରରେ ବାହାଘର ଫାଇନାଲ୍ ହେଇପାରେ ନାହିଁ। ତାହେଲେ ଏ ଗୁରୁଶୁଦ୍ଧି ଆପଣଙ୍କୁ କ'ଣ କାମ ଦେଲା ନା ସେଗୁଡ଼ିକ ଘରକୁ ପ୍ରସ୍ତାବ ଆସିଲା, ଆପଣ ତାଙ୍କ ଘରକୁ ଦେଖା ଦେଇକି ଗଲେ, କିନ୍ତୁ କୌଣସି ଗୋଟେ ଜାଗାରେ ଆପଣ ସେ ବର୍ଷ ବିବାହ ଫାଇନାଲ୍ ହେଇପାରିଲେନି। କିନ୍ତୁ ଯେତେବେଳେ ଜନ୍ମ ଜାତକ ଅନୁଯାୟୀ ଦଶାଟି ଚାଲିଲା, ବିବାହର ଦଶା ଅନ୍ତର ଯେତେବେଳେ ଚାଲିଲା ଏବଂ ଗୋଚରରେ ଯେତେବେଳେ ବୃହସ୍ପତି ଆପଣଙ୍କର ବା ଗୁରୁଶୁଦ୍ଧି ଯେତେବେଳେ ରହିଲେ, ସେହି ସମୟରେ ଆପଣଙ୍କର ବିବାହ ହେଲା। ତେଣୁ ସମ୍ପୂର୍ଣ୍ଣ ରୂପେ ଜୀବନର ପ୍ରତ୍ୟେକ ଘଟଣା ବ୍ୟକ୍ତିର ଦଶା ଉପରେ ନିର୍ଭର କରେ। ଆଉ ଗୋଟେ ଜିନିଷ ହେଉଛି ଅଷ୍ଟକ ବର୍ଗ ଗୋଟେ ରହିଛି। ଅଷ୍ଟକ ବର୍ଗ ନିର୍ଦ୍ଦେଶ କରିଥାଏ ଯେ ଏଇ ଯେଉଁ ପଞ୍ଚମ ବୃହସ୍ପତି ହେଉ ବା ସପ୍ତମ ବୃହସ୍ପତି ହେଉ ବା ପ୍ରତ୍ୟେକ ଗ୍ରହ ଯେତେବେଳେ ଗୋଚରରେ ଶୁଭ ସ୍ଥିତିରେ ଆପଣଙ୍କର ଜନ୍ମ ରାଶି ପାଇଁ ଆସୁଛନ୍ତି, ଯଦି ଅଷ୍ଟକ ବର୍ଗରେ ଯଦି ସେ ଗ୍ରହଟି ଅଧିକ ବିନ୍ଦୁ ପାଇଥାଏ ବା ସେ ଯେଉଁ ଗୋଚର ଯେଉଁ ଭାବରେ କରୁଛି ବା ଯେଉଁ ରାଶିରେ କରୁଛି ସେ ଭାବରେ ଯଦି ଅଧିକ ବିନ୍ଦୁ ଗୁଡ଼ିକ ରହିଥାଏ, ତାହେଲେ ଶୁଭ ବିନ୍ଦୁ ଗୁଡ଼ିକ ରହିଥାଏ, ତାହେଲେ ଜାଣିବେ ଯେ ଗୋଚରୀୟ ଫଳ ଗୁଡ଼ିକ ସେ ଅତ୍ୟନ୍ତ ଶୁଭ ପାଏ। ଯଦି ଆପଣଙ୍କର ରାଶି ଅନୁସାରେ ଶୁଭ ରହିଛି କିନ୍ତୁ ଜନ୍ମ କୁଣ୍ଡଳୀ ଅନୁସାରେ ବା ଜନ୍ମ ଲଗ୍ନ ଅନୁସାରେ ବା ଗ୍ରହମାନଙ୍କର ସ୍ଥିତି ବା ସେ ଗ୍ରହଟି ବହୁତ ପୀଡ଼ିତ ଅଛି ବା ଶୁଭ ସ୍ଥିତିରେ ନାହିଁ, ତାହେଲେ ବି ଜୀବନରେ ରାଶିଫଳର ଶୁଭ ଘଟଣା ଗୁଡ଼ିକ ପ୍ରାୟତଃ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ରୂପେ ଘଟିବ ନାହିଁ। ଉଦାହରଣ ସ୍ୱରୂପ ଆପଣ ଚାକିରି ଖୋଜୁଛନ୍ତି, ଏ ସମୟରେ ଆପଣଙ୍କର ମାସିକ ରାଶିଫଳ ଅନୁଯାୟୀ ରବି ଆପଣଙ୍କର ତୃତୀୟରେ ଷଷ୍ଠରେ ରହିଲେ ବା ଦଶମ ଏକାଦଶରେ ରହିଲେ ଆପଣଙ୍କର କୁହାଗଲା ଯେ ସରକାରୀ ଚାକିରି ହେବ ବା ଚାକିରି କ୍ଷେତ୍ରରେ ସଫଳତା ମିଳିବ ପ୍ରତ୍ୟେକ କ୍ଷେତ୍ରରେ। କିନ୍ତୁ ଜନ୍ମ ଜାତକରେ ଆପଣଙ୍କର ରବିଙ୍କର ସ୍ଥିତି ବହୁତ ଉତ୍ତମ ନାହିଁ ଏବଂ ଜନ୍ମ ଜାତକରେ ବର୍ତ୍ତମାନ ଏ ସମୟରେ କୌଣସି ଶୁଭ ଦଶା ଗୁଡ଼ିକ ଚାଲୁନାହିଁ ଯାହାକି ଚାକିରି ଦେବ। ଯେଉଁ ଦଶା ଗୁଡ଼ିକ ଆପଣଙ୍କର ଚାକିରି ଦେବ ବା ଯେଉଁ ଅନ୍ତର ପ୍ରତ୍ୟନ୍ତର ଯେଉଁ ଚାକିରି ଦେବ ସେ ଘଟଣା ବା ଘଟିବା ପାଇଁ ଦଶା ଗୁଡ଼ିକ ଚାଲୁନାହିଁ, ତାହେଲେ ଏ ସମୟରେ ଆପଣଙ୍କର କ'ଣ ଶୁଭ ଫଳ ହେବ ନା ଆପଣ ଚାକିରି ଗୁଡ଼ିକ ଖୋଜାଖୋଜି କରିବେ, ବ୍ୟସ୍ତ ବିବ୍ରତ ରହିବେ ଚାକିରିଟେ ପାଇବା ପାଇଁ, ଏବଂ ଯେଉଁଟା ଆଗରୁ ବସିଥିଲେ ଯେଉଁ ଘଟଣା ଗୁଡ଼ିକ କରୁନଥିଲେ, ଯେତେବେଳେ ରାଶିରେ ଯେତେବେଳେ ଶୁଭ ଆସିଲା ଆପଣ ସେଇଟା ମନରେ ଆପଣଙ୍କର ଗୋଟେ ସକାରାତ୍ମକ ଭାବନା ସୃଷ୍ଟି ହେବ, ଯାହାଫଳରେ ଆପଣ ସେଥିରେ ପ୍ରୟାସ ବା ଚେଷ୍ଟା ଆରମ୍ଭ କରିବେ, କିନ୍ତୁ ହୁଏତ ସେଥିରେ ସଫଳତା ମିଳିନପାରେ, କାରଣ ଯେହେତୁ ଆପଣଙ୍କର ଦଶା ଫଳ ଆପଣଙ୍କର ଭଲ ନାହିଁ। ଯେତେବେଳେ ଦଶା ଫଳଟି ଭଲ ହେବ ଏବଂ ରାଶିରେ ଯେତେବେଳେ ଆପଣଙ୍କର ଶୁଭ ରହୁଛି ବା ଗୋଚରୀୟ ସ୍ଥିତିରେ ଯେତେବେଳେ ଶୁଭ ରହୁଛି, ତାହେଲେ ସେହି ସମୟରେ ବ୍ୟକ୍ତିବିଶେଷର ଚାକିରି ହେବ। ତେଣୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ରୂପେ ଗୋଟେ ବ୍ୟକ୍ତିର ଫଳାଫଳ ତାର ଜୀବନର ଜନ୍ମ ଜାତକରୁ ନିର୍ଦ୍ଧାରଣ କରାଯାଇଥାଏ, କାରଣ ଜନ୍ମ ଜାତକ ହିଁ ନିର୍ଦ୍ଧାରଣ କରିଥାଏ ତାର ଭାଗ୍ୟ କେମିତି ହେବ, ତାର ଆୟର ସ୍ଥିତି କେମିତି ହେବ, ତାର ବ୍ୟୟର ସ୍ଥିତି କେମିତି ରହିବ, ଏଇ ଯେଉଁ ବର୍ଷ ରହିଛି ଏଇ 2-3 ବର୍ଷ ତା ଜୀବନରେ କେଉଁ କେଉଁ ସମସ୍ୟା ରହିବ, କେଉଁ କେଉଁ କ୍ଷେତ୍ରରେ ସେ ସଫଳତା ପାଇବ, ତା ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଧାରଣ କରିଥାଏ। ରାଶିଫଳ ଜୀବନର ଭାଗ୍ୟଫଳ ନିର୍ଦ୍ଧାରଣ କରିନଥାଏ, ଜନ୍ମ ଜାତକର ଲଗ୍ନ ଅନୁଯାୟୀ ଭାଗ୍ୟାଧିପତି ସ୍ଥିର କରିଥାନ୍ତି ବ୍ୟକ୍ତିର ଭାଗ୍ୟ କେମିତି ହେବ ଏବଂ ଦଶାମାନେ ନିର୍ଦ୍ଧାରଣ କରିଥାନ୍ତି ଯେ ବ୍ୟକ୍ତିବିଶେଷ ବର୍ତ୍ତମାନ ସମୟରେ କେଉଁ କର୍ମ କଲେ ସଫଳତା ମିଳିବ ବା କେଉଁ କର୍ମ କଲେ ତାକୁ ବିଫଳତା ମିଳିବ, କ'ଣ କ'ଣ ଅସୁବିଧା ରହିଛି ଏବଂ କ'ଣ କ'ଣ ସୁବିଧା ଏ ସମୟରେ ମଧ୍ୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରେ ଆପଣମାନେ ନିଶ୍ଚିତ ପକ୍ଷେ ବୁଝିପାରୁଥିବେ ଯେ ଆମ ଜୀବନରେ କାହିଁକି ଶୁଭ ଶୁଭ ଘଟଣା ଗୁଡ଼ିକ ଘଟୁନାହିଁ। ତେଣୁ ମନେ ରଖନ୍ତୁ, ଆପଣଙ୍କର ଯଦି ସମୟ ଭଲ ଚାଲୁନାହିଁ ଜନ୍ମ ଜାତକ ଅନୁଯାୟୀ, ତାହେଲେ ଶୁଭ ଘଟଣା ଗୁଡ଼ିକ ଆପଣଙ୍କ ଜୀବନରେ ପ୍ରାୟତଃ କମ୍ ଘଟିବ। ଯଦି ଆପଣଙ୍କ ଜନ୍ମ କୁଣ୍ଡଳୀରେ ଶୁଭ ସମୟ ଚାଲିଛି ଏବଂ ଜାତକ ଅନୁସାରେ ଯାହା ମୁଁ କହିଲି ଶୁଭ ଦଶା ଗୁଡ଼ିକ ଭୋଗ ହେଉଛି ଏବଂ ଗୋଚରରେ ଆପଣଙ୍କର ରାଶି ଅନୁସାରେ ବି ଶୁଭ ରହିଛି, ତାହେଲେ ଆପଣ ନିଶ୍ଚିତ ପକ୍ଷେ ଆପଣଙ୍କ ଜୀବନରେ ଘଟଣା ଗୁଡ଼ିକ ଘଟିବ ଏବଂ ଆପଣ ନିଶ୍ଚିତ ପକ୍ଷେ ତା'ର ଶୁଭଫଳ ପାଇପାରିବେ। ଆଶା କରେ ଏ ଛୋଟିଆ କାର୍ଯ୍ୟକ୍ରମରୁ ଆପଣ ବହୁତ ଗୁଡ଼ିଏ ତଥ୍ୟ ପାଇଥିବେ, ନିଶ୍ଚିତ ପକ୍ଷେ ବୁଝିପାରୁଥିବେ ଯେ ମୋ ଜୀବନରେ କାହିଁକି ଘଟଣା ଘଟୁନି, ସେ ଲୋକର କାହିଁକି ଘଟୁଛି ନା ସେ ଲୋକର ସମୟ ଭଲ ଚାଲିଛି, ଯାହାକି ରାଶି ଫଳରେ କୁହାଯାଉଥିବା ଘଟଣା ଗୁଡ଼ିକ ତାକୁ ସପୋର୍ଟ କରୁଛି। ରାଶି ଫଳରେ କୁହାଯାଉଥିବା ଯେଉଁ ଜିନିଷ ଗୁଡ଼ିକ ସେଗୁଡ଼ା ହେଉଛି ଘଟଣା। ଆପଣଙ୍କର ଦଶା ହେଉଛି ଆପଣଙ୍କର ନିର୍ଦ୍ଧାରିତ କରିଥାଏ ଯେ ଇଏ ସମ୍ପୂର୍ଣ୍ଣ ସମୟ କେଉଁ କେଉଁ ଫଳ ଗୁଡ଼ିକ ସେ ଲୋକ ଭୋଗ କରିବ। ତେଣୁ ସେଇ ଯେଉଁ ଫଳ ଗୁଡ଼ିକ ଦଶା ନିର୍ଦ୍ଧାରଣ କରିଥାଏ, ଯେତେବେଳେ ଗୋଚରରେ ଗ୍ରହ ଗୁଡ଼ିକ ବୁଲୁଛନ୍ତି ପ୍ରତ୍ୟେକ ଦିନ ସେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ବସିଯାଆନ୍ତି, ସେହି ସମୟରେ ଅଶୁଭ ଘଟଣା ବା ଶୁଭ ଘଟଣା ଗୁଡ଼ିକ ଘଟିଥାଏ। ଦର୍ଶକ ବନ୍ଧୁ, ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।